ଉତ୍ତମ ମହାନ୍ତି ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ସେମିତିଆ ବ୍ୟକ୍ତିତ୍ୱ ନା ମିଳିବ ଆଗାମୀ ଦିନରେ ନା କେବେ ମିଳିଥିଲା ମୋତେ ଏବଂ ସିନେମା ଇଣ୍ଡଷ୍ଟ୍ରିକି। ଆଜି ଯେମିତି ସମସ୍ତେ ମର୍ମାହତ, ମୁଁ ବି ସେଭଳି ମର୍ମାହତ ହେବା ସ୍ୱାଭାବିକ, ଏଥିପାଇଁ ଯେ ଘରର ମୁରବୀ ଯଦି ଆମେ କହୁ ସିନେମା ଇଣ୍ଡଷ୍ଟ୍ରିରେ ଉତ୍ତମ ଭାଇ ଥିଲେ। ଏବଂ ଯଦି ଘର ଗୋଟେ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଘର ହୁଏ, ତ ଚାରିକାନ୍ଥ ଉପରେ ଯଦି ଘରଟି ପର୍ଯ୍ୟବସିତ ହୋଇ ଛିଡ଼ା ହେଇଥାଏ, ଗୋଟେ ମୁଖ୍ୟ ସ୍ତମ୍ଭ ଥିଲେ, ଯେଉଁ ସ୍ତମ୍ଭଟା ଭୁଶୁଡ଼ି ପଡ଼ିଲା ବୋଲି ମୁଁ କହିବି। ଅଭିନେତା ବହୁତ ମୁଁ ଦେଖିଛି ଏବଂ ମୋର ସୌଭାଗ୍ୟ ଯେ ପ୍ରଥମ ସିନେମାରେ ମୁଁ ତାଙ୍କ ସାଙ୍ଗରେ କାମ କରିଥିଲି, ସତ ମିଛ। ଏମିତି ବ୍ୟକ୍ତିତ୍ୱ ସେ, ଯେମିତି କହନ୍ତିନି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ, ପ୍ରଥମ ଦେଖାରେ ତାଙ୍କର ସେଇ ସିନେମାରେ ମୋର ଦେଖା ହେଇଛି। ମୋର ସିନେମାକୁ ଦେଖିକିରି ଏତେ, ମୋର ଅଭିନୟକୁ ଦେଖିକି ଏତେ ମୋତେ ସେ ଆଶୀର୍ବାଦ କରିଥିଲେ, ମୁଁ ଆଜି ପର୍ଯ୍ୟନ୍ତ କୌଣସି କଳାକାରଙ୍କ ଠାରୁ ସେମିତି ପାଇନି ଆଉ ସେଇ ୱେରେ ପାଇନି। ପ୍ରଥମ ଦିନ ସାକ୍ଷାତ, ପ୍ରଥମ ଦିନ ମୋର ଅଭିନୟ ଦେଖିକି ମୋତେ ଉତ୍ସାହିତ କଲେ ଏବଂ ପ୍ରଥମ ଦିନ ମୋତେ ତାଙ୍କ ଘରକୁ ଡାକିନି ଖାଇବାକୁ ଦେଲେ। ତେଣୁ ଭଲ ମଣିଷର ସଂଜ୍ଞା ଯଦି କେଉଁଠି ଖୋଜିବା, ତାହେଲେ ଉତ୍ତମ ଭାଇଙ୍କ ପାଖରେ। ବହୁତ କଳାକାର ଅଭିନେତା ଦେଖିଛି, କିନ୍ତୁ କଳାକାର ଅଭିନେତା ସହିତ ଜଣେ ଭଲ ବ୍ୟକ୍ତିତ୍ୱ ଯଦି ଖୋଜିବା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଉତ୍ତମ ମହାନ୍ତି, ଉତ୍ତମ ଭାଇ। ଏବଂ ତାଙ୍କ ବିଷୟରେ ଯଦି କହିବି ବହି ହେଇଯିବ। ତାଙ୍କ ସାଙ୍ଗରେ ଯେଉଁ ଯେତିକି ସମୟ କଟାଯାଇଛି, ଏବେ ରିସେଣ୍ଟଲି ଦେଢ଼ ମାସ 2 ମାସ ତଳେ ବସନ୍ତ ନାୟକଙ୍କ ଯେଉଁ ଜନ୍ମ ଜୟନ୍ତୀ ଉତ୍ସବରେ ଭେଟ ହେଇଥିଲା। ବହୁତ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ବି ସେ ଆସିଥିଲେ। ତ ସେଇଠି ଲାଷ୍ଟ ଭେଟ ହେଇଥିଲା ଏବଂ ସେଇ ଭେଟରେ, ପ୍ରଥମ ଭେଟରେ ଆଗେ ତୋ ଛୁଆ ଭଲ ଅଛି, ତୋ ସ୍ତ୍ରୀ ଭଲ ଅଛି, ତାପରେ ତୁ ଭଲ ଅଛୁ। ତ ଏଇ ଯେଉଁ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ କେବଳ ଉତ୍ତମ ମହାନ୍ତି, ଆଉ କେହି ନୁହଁ। ସାରା ଓଡ଼ିଶା ଝୁରୁଛି, ସାରା ଓଡ଼ିଶା ତାଙ୍କର ଅଭିନୟ, ତାଙ୍କର ବ୍ୟକ୍ତିତ୍ୱକୁ ନେଇକରି ଝୁରିବ। କିନ୍ତୁ ଆମେ ମୁରବୀ ଯେମିତି ପଳେଇ ଯାଆନ୍ତି, ଯେମିତି ଗୋଟେ ଘରେ ବାପା ପଳେଇ ଯାଆନ୍ତି, ଯେଉଁ କଷ୍ଟ ଯେଉଁ ଦୁଃଖ ଅନୁଭବ ହୁଏ ଗୋଟେ ପୁଅକୁ, ସେମିତି ଠିକ୍ ମୋତେ ଅନୁଭବ ହେଉଛି ଏବଂ ସମସ୍ତ କଳାକାର ଯେଉଁମାନେ ତାଙ୍କ ସାଙ୍ଗରେ ମିଶିଥିବେ ତାଙ୍କୁ ମଧ୍ୟ ସେଇ ଅନୁଭବ ହେଉଥିବ। ତ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ସେ ଯେଉଁଠି ରହିବେ ସୁଖରେ ରହିବେ, ଶାନ୍ତିରେ ରହିବେ ଏବଂ ସେଇଠି ରହିକି ବି ସେଇ ତାଙ୍କର ସ୍ୱଭାବ ସୁଲଭ ଗୁଣରେ ସେ ଆଶୀର୍ବାଦ କରିବେ ସମସ୍ତଙ୍କୁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ଦିଗ୍ଗଜକୁ ହରାଇଲା, ଜଣେ ଭଲ କଳାକାରଙ୍କୁ ହରାଇଲା, ଭଲ ମଣିଷ ସର୍ବୋପରି ହରାଇଲା। ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତିଙ୍କ ପରି ଆଉ କେହି ହେଇପାରିବେନି।